ଦ୍ୱିତୀୟ ଶ୍ରେଣୀ ହସ ଖୁସି ପାଠଠୁ କହିଲ ଦେଖି। ହସ ଖୁସିର ବହିର ଉପର ପେଜ୍ ପିଲାମାନଙ୍କୁ ଦେଖାଇବି। ମୁଁ ପିଲାମାନଙ୍କୁ ଢଙ୍ଗ ଆଧାରିତ ଗଳ୍ପ ପାଠ କାର୍ଯ୍ୟ କରାଇବି। ପିଲାମାନେ ଗଳ୍ପ ଶୁଣିବେ ଓ ସ୍ୱରତାଳ ଦେଇ ବୁଲିବା ପାଇଁ ସୂଚନା ଦେବି। ପିଲାମାନେ ସବୁ ଖାଇକି ଆସିଛ? ପଢିଛ ସବୁ? ଆଜି ଆମେ କିଛି ପାଠ ପଢିବାନି। ଆଜି ମୁଁ ତମକୁ ଗପ କହିବି, ହେଲା? କୋଉମାନେ ଗପ ଶୁଣିବାକୁ ଭଲ ଲାଗେ ହାତ ଟେକିଲ। ସବୁ ଗପ ଶୁଣିବା? ସମସ୍ତେ ନୀରବ ସହକାରେ ଗପ ଶୁଣିବ, ହେଲା? ମୁଁ ତମକୁ ଗପଟି କହିବି। ଦିନେ ମୋ ଜେଜେ ପାଖକୁ ଡାକିଲେ, "ନାତିଆ, ନାତିଆ, ଟିକେ ପାଖକୁ ଆସିଲୁ।" ମୁଁ ସେତେବେଳେ ପିଣ୍ଡାରେ ବସି ପାଠ ପଢ଼ୁଥାଏ, କାରଣ ବିଦ୍ୟାଳୟ ଦିଆହେଇଥିବା ପାଠ ପଢ଼ୁଥାଏ। ମୁଁ କହିଲି, "ଜେଜେ, ମୁଁ ପାଠ କରିସାରେ, ମୁଁ ଯାଇ ଯିବି।" ଜେଜେ ସେଇଠୁ କହିଲେ, "ମୁଁ ତ ଦେଖୁଛି ସକାଳଠୁ ତୁ ବସି ପାଠ ପଢ଼ୁଅଛୁ। ଆଚ୍ଛା ନାତିଆ, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିମି, ଯଦି କହିପାରିବୁ ମୁଁ ଜାଣିବି ତୁ ବସି ପାଠ ପଢ଼ୁଛୁ।" ମୁଁ ସେଇଠୁ କହିଲି, "ଜେଜେ, ମୁଁ ଯଦି ସେ ପ୍ରଶ୍ନଟି କହିଦିଏ ଉତ୍ତର, ତୁମେ ମୋତେ କ'ଣ ଦେବ?" ଜେଜେ ସେଇଠୁ ହସିଦେଲେ। "କ'ଣ ବା ଦେବି ତତେ? ଆରେ, ମୋର ତ ବଳ ବୟସ ଗଲାଣି, ମୁଁ ତତେ ଦେମି କ'ଣ? ତୁ ଯଦି କହିଦଉ, ମୁଁ ତୋ ବାହାଘରକୁ ଧୁମଧାମରେ ନାଚିବି।" ସେଇଠୁ ମୁଁ କହିଲି, "ଜେଜେ, ତାହେଲେ ତୁମେ ପ୍ରଶ୍ନ ପଚାର।" ଜେଜେ ସେଇଠୁ କହିଲେ, "ମାମୁଁ ଘର ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ।" ମୁଁ କହିଲି, "ଜେଜେ, ମୁଁ କିଛି ବୁଝିପାରିଲିନି, ତୁମେ ପ୍ରଶ୍ନ ବଦଳରେ ଗୀତ ଗାଉଛ କ'ଣ?" ଜେଜେ ସେଠୁ ହସି କହିଲେ, "ରେ ବଦମାସ, ଯୋଉ ପ୍ରଶ୍ନକୁ ଗୀତରେ ପଚରାଯାଏ ତାକୁ ଧନ୍ଦା କୁହାଯାଏ। ତେଣୁ ମୁଁ ତତେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ ଦେଖିବା। ବେକର ମୋହର ନାଲି ଗାର, ଲଙ୍କା ଖାଇବାକୁ ସୁଆଗ ମୋର।" ଜେଜେଙ୍କ ପ୍ରଶ୍ନ ଶୁଣି ମୁଁ ହସିଦେଲି। ତେଣୁ ମନେ ମନେ ଚିନ୍ତା କଲି, ଏ ପ୍ରଶ୍ନର ଉତ୍ତର କ'ଣ ହେବ? ତେଣୁ ମୁଁ ସେଇଠୁ କହିଲି, "ଜେଜେ, ଇଏ ବୋଧେ ଶୁଆ।" ଜେଜେ ସେଇଠୁ କହିଲେ, "ବୋଧେ ଶୁଆ ନୁହେଁ, ଇଏ ହେଉଛି ଶୁଆ। ତୁ ଜାଣିଛୁ କିନ୍ତୁ କହିପାରୁନୁ।" ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀର ଭାଷାର ଚାପ୍ଟର 2 କହିଲ ଦେଖି ପଢ଼ିବା। ସମସ୍ତେ ପଢ଼ିବା ତ? ପିଲାମାନେ, ମୁଁ ଆଜି ତୁମକୁ ଦ୍ୱିତୀୟ ଶ୍ରେଣୀ ହସଖେଳ ବହିର କହିଲ ଦେଖି ପାଠ 2 ପଢ଼ାଇବି। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? କିଏ ରେ ପିଲେ? ଘର ଚଟିଆ। ବା, ଘର ଜଗୁଥାଏ ଦୁଆରେ ବସି, ସେଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖେଇ ଯେବେ ତଡ଼ି ନିଏ ସିଏ, କୁହ ତ ଏବେ? କୁକୁର। ବା, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? କାଉ। ଅମୃତ ସନ୍ତାନ କ୍ଷୀରଟି ତାର, ଖାଇବାକୁ ତାର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତା ନାମ? ଗାଈ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସ୍ୱର ମଧୁର, କହିକି ପାରିବ ନାମ ତାହାର? କୋଇଲି। ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନର ଚିତ୍ର ଦେଖି ପକ୍ଷୀମାନଙ୍କ ନାମ କହିବା। କହିଲ ଦେଖି, ପ୍ରଥମ ପକ୍ଷୀର ନାଁ କ'ଣ? ତାପରେ?
ତାପରେ? ତାପରେ? ତାପରେ? ତାପରେ? ତାପରେ? ତାପରେ? ତାପରେ? ତାପରେ? ତାପରେ? ପିଲାମାନେ, 2 ନମ୍ବର ପ୍ରଶ୍ନ, ଚିତ୍ର ଦେଖି କାହାର ମୁହଁ କହିବା। କାରଣ ଏଠି ପୁରା ଚିତ୍ର ଅଛି କି? ପ୍ରଥମ ଚିତ୍ରର କାହାର ମୁହଁ ଅଛି? ଦ୍ୱିତୀୟରେ? ତାପରେ କ'ଣ ଲେଖ? ତାପରେ? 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 ତାପରେ କ'ଣ ଅଛି? 3 ନମ୍ବର ପ୍ରଶ୍ନ, ଗାର ଟାଣି ଚିତ୍ର ସହ ନାମ ଯୋଡ଼ିବା। ପ୍ରଥମ ଚିତ୍ରର ଚିତ୍ର ଦିଆହେଇଛି, ତାପରେ ନାମ ଦିଆହେଇଛି। ପ୍ରଥମ ଚିତ୍ର କ'ଣ ଅଛି? ହଂସ। କେଉଁଠି ଲେଖା ହେଇଛି? ତାପରେ କ'ଣ ଅଛି? ଭାଲୁ ଅଛି ନା ନାହିଁ? ଭାଲୁ କାହିଁ? ତାପରେ କ'ଣ ଅଛି? ମୟୂର ଅଛି ନା ନାହିଁ? ମୟୂର କେଉଁଠି ଲେଖା ହେଇଛି? ତାପରେ କ'ଣ ଅଛି? କୁଆ। କୁଆ କେଉଁଠି ଲେଖା ହେଇଛି? କାଉ। ତାପରେ ବାଘ ଅଛି। ବାଘ କେଉଁଠି ଲେଖା ହେଇଛି? ତାପରେ କ'ଣ ଅଛି? ପାରା। ପାରା କାହିଁ? ତାପରେ କ'ଣ ଅଛି? ପେଚା। 4 ନମ୍ବର ପ୍ରଶ୍ନ, କୁହ ଲେଖ। କେଉଁ ପକ୍ଷୀର ରଙ୍ଗ କଳାରେ? କେଉଁ ପକ୍ଷୀର ରଙ୍ଗ ଧଳା? ଆମେ ଆଜି ଏଇ 4 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କରିବା, ହେଲା? ସମସ୍ତେ ଅଭ୍ୟାସ କରିକି ଆଣିବ।